ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି ସେଇ ଶ୍ରୀକ୍ଷେତ୍ର ପୁରୀ ଧାମକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଆମେ ବୁଲିଯିବା ସେଇ ଶ୍ରୀକ୍ଷେତ୍ର ପୁରୀ ଧାମକୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସେଇ ପୁରୀ ବେଳାଭୂମିରେ। ଦେଖନ୍ତୁ, କେତେ ମାତ୍ରାରେ ଲୋକମାନେ ଏଠାରେ ଗାଧଉଛନ୍ତି। ଆଉ ବାତ୍ୟା ମୁକା ପ୍ରଭାବରୁ ବି ସମୁଦ୍ର ଅଶାନ୍ତ ରହିଅଛି। ଆଉ କେତେ ମାତ୍ରାରେ ବଡ଼ ବଡ଼ ଜୁଆରମାନ ସବୁ ଉଠୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଆପଣ ଦେଖିପାରିବେ ଯେ କେତେ ମାତ୍ରାରେ ମଲା ଜେଲିଫିସ୍ ସବୁ ସମୁଦ୍ର କୂଳରେ ଲାଗିଛନ୍ତି। ଇଏ ଆମମାନଙ୍କ ପାଇଁ ବହୁତ ବିପଦଜନକ, କାହିଁକିନା ଏ ମଲା ଜେଲିଫିସ୍ ଆମ ଗାଧୋଇବା ସମୟରେ ଏ ଆମ ଦେହରେ ଲାଗିଲେ ବହୁତ କୁଣ୍ଡେଇ ହେଇଥାଏ। ଆଉ କୁଣ୍ଡେଇ ହେବା ଜାଗାରେ ସେ ଘା ଟାଇପ୍ର ହେଇଯାଇଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମଲା ଜେଲିଫିସ୍ ଯେ ସମୁଦ୍ର କୂଳରେ ଲାଗି ରହିଅଛି। ଆପଣ ଦେଖୁଥିବେ କେତେ ମାତ୍ରାରେ ବି ମାନେ ଲହଡ଼ି, କେତେ ବଡ଼ ବଡ଼ ଲହଡ଼ି ବି ଆସିପାରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାତ୍ୟା ମୁକା ପ୍ରଭାବରୁ କେତେ କେତେ ବଡ଼ ମାନ ଜୁଆର ଆସୁଛି। ଏବେ ଏବେ ଗୋଟେ ଜୁଆର ଆସିଥିଲା। ଦେଖନ୍ତୁ, ଭାଇଙ୍କର ଚେୟାର ଭସେଇ ନେଇଯାଉଛି। ଆଉ ଭାଇ ଏବେ ଚେୟାର ତାଙ୍କର ଧରିଛନ୍ତି। ଆଉ ବି ଦେଖନ୍ତୁ, କେତେ ମାତ୍ରାରେ ଜେଲିଫିସ୍ ମାନେ ବି ଭାସିକି ଲାଗିଛନ୍ତି ସମୁଦ୍ର କୂଳରେ। ଏଇଟା ଗୋଟେ ସମୁଦ୍ର ପୁରୀବାସୀଙ୍କ ପାଇଁ ନୂଆ ଘଟଣା। ଏତେ ମାତ୍ରାରେ ହଜାର ହଜାର ଜେଲିଫିସ୍ ମାନେ, ମୃତ ଜେଲିଫିସ୍ ମାନେ ସମୁଦ୍ର କୂଳରେ ଲାଗିଛନ୍ତି। ଇଏ ଗୋଟେ ଭୟର କାରଣ, କାହିଁକିନା ସମୁଦ୍ର ପାଣିରେ ଯେଉଁମାନେ ବି ଗାଧୋଉଛନ୍ତି, ସେମାନଙ୍କ ଦେହରେ ଏଇ ମୃତ ଜେଲିଫିସ୍ ମାନେ ଲାଗିଲେ ସେମାନଙ୍କ ଦେହରେ ଯେଉଁଠି ଲାଗୁଛି ସେଠି କୁଣ୍ଡେଇ ହେବାର ଗୋଟେ ଘା ଟାଇପ୍ର ସୃଷ୍ଟି ହେଉଛି। ସେଥିପାଇଁ ଲୋକମାନଙ୍କର ଭୟ ରହୁଛି। ସେଥିପାଇଁ ଲୋକମାନେ ପ୍ରାୟତଃ କେହି ଗାଧୋଉନାହାନ୍ତି। ଦେଖନ୍ତୁ, କେତେ ମାତ୍ରାରେ ଜେଲିଫିସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି।